ଉଗ୍ର ହେଉଛି ଋଷ-ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବହୁ ଗୁରୁତ୍ବପୂର୍ଣ୍ଣ ସହରକୁ ଟାର୍ଗେଟ କରିଛି ଋଷ। 2 ଦିନରେ 17ଟି ସହରରେ 84 ମିସାଇଲ ମାଡ଼ କରିଛି ମସ୍କୋ। କିଭ୍ ଉପରେ ଅତର୍କିତ ମିସାଇଲ ଆଟାକକୁ ଫର୍ଷ୍ଟ ଏପିସୋଡ ବୋଲି କହିଛନ୍ତି ଋଷର ପୂର୍ବତନ ରାଷ୍ଟ୍ରପତି ତଥା ସୁରକ୍ଷା ପରିଷଦ ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ। ତେବେ ମେଦଭେଦେଭଙ୍କ ବିରୋଧରେ ଅପରାଧ ମାମଲା ରୁଜୁ କରିବାକୁ ଦାବି କରିଛି ୟୁକ୍ରେନ। ବେଆଇନ ଭାବରେ ଋଷ ଏହି ଆକ୍ରମଣ କରି ସାଧାରଣ ଲୋକଙ୍କୁ ହତ୍ୟା କରିଛି ବୋଲି ଆମେରିକା କହିଛି। ପୁଟିନଙ୍କ ଏହି ବର୍ବରତାକୁ ବିରୋଧ କରିବା ସହିତ ୟୁକ୍ରେନକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଋଷ ବିରୋଧରେ ଆହୁରି ଶକ୍ତିଶାଳୀ ହେବାକୁ ଆମେରିକା ଆଡଭାନ୍ସ ଏୟାର ସିଷ୍ଟମ ଯୋଗାଇବ ବୋଲି କହିଛନ୍ତି। ଋଷର ଅତର୍କିତ ହମଲା ପରେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଡକାଯାଇଥିବା ଏମର୍ଜେନ୍ସି ମିଟିଂରେ ଋଷକୁ ଆତଙ୍କବାଦୀ ଦେଶ କହିଛି ୟୁକ୍ରେନ। ଋଷକୁ ରୋକିବାକୁ ହେଲେ ତା ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ୟୁକ୍ରେନ। ଋଷ ଜାଣିଶୁଣି ସ୍କୁଲ, ବିଶ୍ୱବିଦ୍ୟାଳୟ, ସୈନ୍ୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛି ବୋଲି କହିଛନ୍ତି। ସେହିପରି ତଥାକଥିତ ଭୋଟିଂ ଜରିଆରେ ୟୁକ୍ରେନର ଡୋନେସ୍କ, ଖେରସନ, ଲୁହାନ୍ସ୍କ ଏବଂ ଜୋପରିଜିଆ ଅଞ୍ଚଳକୁ ଋଷରେ ମିଶାଇବା ପ୍ରକ୍ରିୟାକୁ ବିରୋଧ କରି ଜାତିସଂଘରେ ଭୋଟିଂ ପାଇଁ ଆଲବେନିଆ ପ୍ରସ୍ତାବ ଆଣିଥିଲା। ଆଉ ଏହି ପ୍ରସ୍ତାବକୁ ଭାରତ ବି ସମର୍ଥନ କରିଛି।